ରାଜ୍ୟରେ ରହିବେନି ଶିକ୍ଷିତ ଲୋକ, ରାଜ୍ୟବାସୀଙ୍କୁ ମୂର୍ଖ କରିଦେବେ ସରକାର। ଶିକ୍ଷିତଙ୍କୁ ପାଦ ତଳେ ଚାପି ଅନ୍ଧଭକ୍ତ ଗଢ଼ିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଓଡ଼ିଶା ସରକାର। ହଁ ଆଜ୍ଞା, ନା କଂଗ୍ରେସ, ନା ବିଜେଡି, ନା ବିଜେପି, କୌଣସି ସରକାର ଆଉ ରାଜ୍ୟରେ ଶିକ୍ଷିତ ଲୋକ ଚାହୁଁନାହାନ୍ତି। କେବଳ ରାଜନୀତିରେ ନେତା ଏବଂ ରାଜନୈତିକ ଦଳଗୁଡ଼ିକର ଗୁଣ ଗାଉଥିବା ଅନ୍ଧଭକ୍ତ ଗଢ଼ିବାକୁ ଚାହୁଁଛନ୍ତି। ଗୋଟିଏ ପଟେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ଉନ୍ନତ କରିବାକୁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ସରକାର ତତ୍ପର ଥିବା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏପଟେ ରାଜ୍ୟରେ ଖାଲି ପଡ଼ିଥିବା ହଜାର ହଜାର ଲାଇବ୍ରେରିଆନ୍ ପଦପଦବୀକୁ ସରକାର ହଟାଇ ଦେଉଛନ୍ତି। ଲାଇବ୍ରେରିଆନ୍ ମାନେ ଆନ୍ଦୋଳନ କରିବା ସତ୍ତ୍ୱେ ନା ସରକାର ଏହାକୁ କର୍ଣ୍ଣପାତ କରୁଛନ୍ତି, ନା ବିରୋଧୀ ଏହି ପ୍ରସଙ୍ଗକୁ ହାଇଲାଇଟ୍ କରୁଛନ୍ତି। ଓଲଟା ଏହି ପ୍ରସଙ୍ଗରୁ ମୁହଁ ମୋଡ଼ି ଦେଉଛନ୍ତି ବିରୋଧୀ ଦଳ। ଉଭୟ ବିଜେଡି ଏବଂ କଂଗ୍ରେସରେ ପାଠୁଆ ନେତାମାନେ ଥିବାବେଳେ କାହିଁକି ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଉନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକ ହୋଇ ଶିକ୍ଷା ବ୍ୟବସ୍ଥାରେ ଏପରି ଅବହେଳା କିପରି କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଏସବୁଥିରୁ ନେତାମାନେ ଆଉ ଶିକ୍ଷିତ ଯୁବକ ଚାହୁଁନଥିବା, କେବଳ ନେତାଙ୍କ ଗୁଣ ଗାଉଥିବା, ସେମାନଙ୍କ ଆଗରେ ପଛରେ ବୁଲୁଥିବା ଅନ୍ଧଭକ୍ତ ଚାହୁଁଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ କେବଳ ଏତିକି ନୁହେଁ, ରାଜ୍ୟରେ ଏବେ ବେରୋଜଗାରୀର ସ୍ଥିତି ଯେପରି ହେଲାଣି, ଚାକିରି ଅଭାବରୁ ଦାଦନର ସଂଖ୍ୟା ଯେତେ ମାତ୍ରାରେ ବଢ଼ି ଚାଲିଛି, ସେଥିରୁ ରାଜ୍ୟରେ ଆଉ ଶିକ୍ଷିତ ଲୋକଙ୍କ ମିଳିବା କଷ୍ଟକର ହୋଇଗଲାଣି। ମାଳ ମାଳ ଡିଗ୍ରୀ ଥାଇ ବି ଅଷ୍ଟମ ପାସ୍ ଚାକିରି ପାଇଁ ଯୁବଗୋଷ୍ଠୀଙ୍କ ଲାଇନ୍ ଲାଗୁଛି। ସମସ୍ତ ବିଭାଗରେ ହଜାର ହଜାର ପଦପଦବୀ ଖାଲି ଥିବା ସତ୍ତ୍ୱେ ଯୁବଗୋଷ୍ଠୀଙ୍କୁ ସୁଯୋଗ ନ ଦିଆଯାଇ ଓଲଟା ଅବସରପ୍ରାପ୍ତଙ୍କୁ ସରକାର ପୁନଃ ନିଯୁକ୍ତି ଦେଉଛନ୍ତି। ଆଉ ଏସବୁଥିରୁ ସରକାର ଯୁବଗୋଷ୍ଠୀଙ୍କ କେତେ ହିତାକାଂକ୍ଷୀ ତାହା ଜଳଜଳ ଦିଶୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।